ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବେଲଗାଁ ରାସ୍ତାକଡ଼ରୁ ଜଣେ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ଶାଶୁଘର ବେଲଗାଁରେ ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରିବା ସହିତ ଫିଙ୍ଗି ଦେଇଥିବାର ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ପୋଲିସ ମହିଳାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପୁରା ଘଟଣା କ'ଣ?
ଭବାନୀ, ଆଜି ଏଇ ଘଟଣା ଯେତେବେଳେ ଲୋକଲୋଚନକୁ ଆସିଥିଲା, ସକାଳ ସମୟରେ କିଛି ଲୋକ ବାହାରକୁ ଗଲାବେଳେ ସେଇ ମହିଳାଟିକୁ ଦେଖିଥିଲେ, ଯିଏକି ମୁମୂର୍ଷ ଅବସ୍ଥାରେ ରହିଥିଲେ ଏବଂ ତାଙ୍କୁ ଯେତେବେଳେ ଜଣା ପଡିଥିଲା, ସେ ସମସ୍ତ ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ କହିଥିଲେ ଯେ ତାଙ୍କୁ ଶ୍ୱଶୁରର ଲୋକ ଏଭଳି ତାଙ୍କୁ ହଇରାଣ କରି ମାରପିଟ କରି ବାହାରେ ପକେଇ ଦେଇଥିଲେ। ଏବଂ ଘଟଣା ପରେ ସଙ୍ଗେ ସଙ୍ଗେ ତୁରନ୍ତ ହିଞ୍ଜିଳି ଥାନା ପୋଲିସ ପହଞ୍ଚିଥିଲେ ଏବଂ ସମ୍ପୃକ୍ତ ମହିଳାକୁ ବର୍ତ୍ତମାନ ବ୍ରହ୍ମପୁର ଅଣାଯାଇଛି ଏବଂ ଚିକିତ୍ସା ଚାଲିଛି। ଯାହା ଜଣାପଡୁଛି, ଏହା ତାଙ୍କର ଦୀର୍ଘ ଦିନରୁ ଏଇ ପାରିବାରିକ କିଛି ଗଣ୍ଡଗୋଳ ରହିଥିଲା ଏବଂ ତାଙ୍କ ସ୍ୱାମୀ ସହିତ ତାଙ୍କର ପୂର୍ବରୁ ମଧ୍ୟ ଝଗଡା ରହିଥିଲା। କିନ୍ତୁ ଏ ସମ୍ପର୍କରେ ଯେତେବେଳେ ସ୍ଥାନୀୟ ଲୋକ ଏବଂ ସମ୍ପୃକ୍ତ ଯିଏ ମହିଳା ରହିଛନ୍ତି ଗୁରୁତର, ତାଙ୍କର ଘର ଲୋକ ମଧ୍ୟ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ତାଙ୍କର ଶ୍ୱଶୁର ଘର କୁଆଡେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତ ଘଟଣା କଣ। ସେ ଘଟଣା ଯାହା ବି ହଉନା କାହିଁକି, ସକାଳୁ ସକାଳୁ ଏଭଳି ଘଟଣା ନିଶ୍ଚିତ ଭାବେ ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେମିତିକି ଗୋଟେ ନିର୍ଯାତନାର ଗୋଟେ ଶେଷ ସୀମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ମହିଳାକୁ ଏଭଳି ଭାବେ ହଇରାଣ କରି
ନିର୍ଦ୍ଦିଷ୍ଟ ଭାବରେ କେବଳ ମହିଳାଙ୍କ ଅଭିଯୋଗ ତାଙ୍କ ଶାଶୁ ଶ୍ୱଶୁରଙ୍କ ବିରୋଧରେ, ଅଶୋକ?
ହଁ, ନିଶ୍ଚିତ ଭାବେ ତାଙ୍କର ଯୋଉ ଶାଶୁ ଶ୍ୱଶୁର ରହିଛନ୍ତି, ସେ ପୂର୍ବରୁ ମଧ୍ୟ ତାଙ୍କୁ ଏଭଳି କିଛି ହଇରାଣ କରୁଥିଲେ ବୋଲି କହୁଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ପୋଲିସ ତଦନ୍ତ କରୁଛି। ନିଶ୍ଚିତ ଭାବେ ଆର କୌଣସି ଗୋଟେ ସିଦ୍ଧାନ୍ତରେ ପୋଲିସ ପହଞ୍ଚିବ ବୋଲି ଲୋକମାନେ ଆଶା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଜଣେ ମହିଳାଙ୍କ ବର୍ତ୍ତମାନ ଯେଉଁଭଳି ଅଭିଯୋଗ ଆସିଛି, ଗାଁ ପାଖ ରାସ୍ତା କଡ଼ରୁ ତାଙ୍କର ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଶାଶୁ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ସେ ଆଣିଛନ୍ତି। ପୋଲିସ ତାଙ୍କୁ ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଏ ବାବଦରେ ଅଶୋକ ବ୍ରହ୍ମା, ଆମ ପ୍ରତିନିଧି, ଆମକୁ ଅଧିକ ଅପଡେଟ୍ ଦେଉଥିଲେ।